ପିଲା ଚୋରଙ୍କୁ ଧରି ପୋଲିସର ଜିମା ଦେଲେ ଗାଁ ଲୋକେ। ଗାଁ ଲୋକେ ପିଲା ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସୂଚନା ପ୍ରକାରେ, ଏକମ୍ବା ଏ ଗାଁର ଦୁଇ ଜଣ ଛୋଟ ପିଲା ଚା ଧରି ଜମିକୁ ନିଜ ଲୋକଙ୍କୁ ଦେବା ପାଇଁ ଯାଉଥିବା ବେଳେ ଦୁଇ ଜଣ ଅଚିହ୍ନା ଜରି ବିକାଳି ବାଇକ୍ରେ ଆସି ଏମାନଙ୍କର ପିଛା କରିଥିଲେ। ରାସ୍ତାଟି ନିଛାଟିଆ ହୋଇଥିବା ବେଳେ ଦୁଇଟି ଲୋକଙ୍କ ହାବଭାବ ଦେଖି ପିଲା ଦୁହେଁ ଭୟଭୀତ ହୋଇଯାଇଥିଲେ। ଫଳରେ ଛୁଆ ଦୁଇ ଜଣ ଜମି ଆଡ଼କୁ ଚାଲି ଯାଇଥିବା ବେଳେ ସନ୍ଦିଗ୍ଧ ବ୍ୟକ୍ତି ଦୁଇ ଜଣ ଛୁଆମାନଙ୍କ ପଛରେ ଗୋଡ଼ାଇଥିଲେ। ପ୍ରାଣ ବିକଳରେ ଦୁଇ ଛୁଆ ପାଟି କରି ଦୌଡ଼ୁଥିବା ଦେଖି ନିକଟ ପୋଖରୀରେ ଗାଧୋଉଥିବା କିଛି ଲୋକ ସେମାନେ ମଧ୍ୟ ପାଟି କରିଥିଲେ। ଫଳରେ ଗାଁ ଲୋକ ସେମାନଙ୍କୁ ଘେରି ଯାଇ କାବୁ କରିଥିଲେ ଏବଂ ଡାବୁଗାଁ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଥାନାରେ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନଥିବା ବେଳେ ଭୂ ଅଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ଲୋକର ପ୍ରାଦୁର୍ଭାବ ବଢ଼ୁଥିବା ନେଇ ଲୋକଙ୍କ ମଧ୍ୟରେ କୁହାବୁଲା ହେଉଥିବା ବେଳେ ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। Bureau report, Kalinga focus.